ହାଏ ଏଭ୍ରିୱାନ୍, ଓଡ଼ିଶା ଶିକ୍ଷକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ଓଡ଼ିଶା ଫାୟାରମ୍ୟାନ୍ ଏକ୍ଜାମ୍ର ଆନ୍ସର୍ କି ଯେତେବେଳେ ଆସିଯାଇଛି, ସେଥିରେ ସେମାନେ ଦୁଇଟି କୋଶ୍ଚିନ୍ର ଆନ୍ସର୍କୁ ଭୁଲ ଦେଇଛନ୍ତି, ଅର୍ଥାତ୍ ରଙ୍ଗ ପ୍ରୋଭାଇଡ଼ କରିଛନ୍ତି। ତ ପିଲାମାନେ ସେ ଦୁଇଟି କୋଶ୍ଚିନ୍ରେ ଅବଜେକ୍ସନ୍ କରିପାରିବେ। କେମିତି ଅବଜେକ୍ସନ୍ କରିବେ, କେଉଁମାନେ ଅବଜେକ୍ସନ୍ କରିବେ ଓ ତା'ର ପ୍ରୋସେସ୍ କ'ଣ ରହିବ, ଷ୍ଟେପ୍ ୱାଇଜ୍ ମୁଁ ଆପଣଙ୍କୁ ପ୍ରୋସେସ୍ ବତେଇବି ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ କିଛି ପିଲାମାନେ କମେଣ୍ଟ କରିଥିଲେ କାଲି ଆପଣଙ୍କର ସେଇ ଫାୟାରମ୍ୟାନ୍ ଭିଡ଼ିଓରେ କି ସାର୍, ଉଡ଼୍ have travel ଯେଉଁଟା ଆପଣ କହୁଛନ୍ତି, ସେଇଟା ଉଡ଼୍ have ଠିକ୍ ଅଛି, କିନ୍ତୁ ଏଠି କାହିଁକି ସେଇଟା ଭୁଲ ରହିବ, ମୁଁ ଆପଣଙ୍କୁ ଏକ୍ସପ୍ଲାନେସନ୍ ସହ ବତେଇବି। ତେଣୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ଅବଜେକ୍ସନ୍ କଲାବେଳେ କ'ଣ ସେଠି ପ୍ରୋଭାଇଡ଼ କରିବେ, ଗୋଟେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ, ଏକ୍ସପ୍ଲାନେସନ୍ ଦେବା ପାଇଁ ପଡ଼ିବ, କ'ଣ ସେଇଟା ଲେଖିବେ ତା ରିଲେଟେଡ଼୍ ଇନଫର୍ମେସନ୍ ଦେବି। ତେଣୁ ଯେଉଁମାନେ ଫାୟାରମ୍ୟାନ୍ର ଏକ୍ଜାମ୍ ଦେଇଥିଲେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେଉଁମାନେ ଖାସ୍ କରି ଅବଜେକ୍ସନ୍ କରିବେ ଆପଣଙ୍କୁ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବି, କେତେ ମାର୍କ ଥିଲେ ଆପଣ ଅବଜେକ୍ସନ୍ କରିବା ଦରକାର। ତେଣୁ ନିହାତି ଭାବେ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ, ପ୍ରପରଲି ଦେଖନ୍ତୁ, ଯାହାଫଳରେ କି ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ସହିତ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯେଉଁମାନେ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ସେମାନେ ଜଏନ୍ ହେଇପାରିବେ, କାହିଁକିନା ସେଠି ଆମେ daily job update, important PDF, important links ପ୍ରତିଦିନ ସେୟାର କରୁଅଛୁ। ସେସବୁ ଜିନିଷ ପାଇବା ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଜଏନ୍ ହେଇପାରିବେ। ଦେନ୍ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗାମୀ ଦିନରେ ଏଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ପାଇବା ସହିତ ଯାହା ବି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କ୍ଲାସ୍ ରହିବ, ଆମେ ଆପଣଙ୍କୁ ଖୁବ୍ ଶୀଘ୍ର ପ୍ରୋଭାଇଡ଼ କରିବା ପାଇଁ ଯାଉଅଛୁ। ଦେନ୍ ମୁଁ ସେ କୋଶ୍ଚିନ୍କୁ ନେଇଯିବି, ଯେଉଁଠି ଆମେ ଦେଖିବା, ତା'ର ଏକ୍ସପ୍ଲାନେସନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ଦେଖନ୍ତୁ, ଏଇଟା ରହିଛି ସେ କୋଶ୍ଚିନ୍ ଯେଉଁଥିରେ ଆପଣମାନେ ଅବଜେକ୍ସନ୍ କରିପାରିବେ। ପ୍ରଥମତଃ ଏଠି କହି ରଖିବି କେଉଁମାନେ ଅବଜେକ୍ସନ୍ କରିବା ଦରକାର। ଦେଖନ୍ତୁ, SC ST କାଟାଗୋରୀକୁ ମୁଁ ଏଠି କନସିଡରେଟ୍ କରୁନାହିଁ, ସେମାନେ ଅବଜେକ୍ସନ୍ କରିବେ ନାହିଁ, ସେଇଟା ତାଙ୍କ ଉପରେ ଡିସାଇଡ଼୍ କରେ, କାହିଁକିନା ସେ ମାର୍କଟା ଆମେ କହିଲେ ସେଇଟା ଗୋଟେ ଆପଣଙ୍କର କଣ୍ଟ୍ରୋଭର୍ସି ସୃଷ୍ଟି ହେଇଯିବ। ପରେ ଯଦି କିଛି ମାର୍କରେ ଏପଟ ସେପଟ ହେଲା, ଦେନ୍ ଅସୁବିଧା ହେବ। ଆପଣ ଜେନେରାଲ କାଟାଗୋରୀ ଏବଂ SEBC କଥା ମୁଁ ଏଠି କହୁଛି। ଯଦି ଆପଣଙ୍କର 50ରୁ 55 ମାର୍କ ଅଛି, ଦେନ୍ ଆପଣମାନେ ଅବଜେକ୍ସନ୍ କରିପାରିବେ। ଏବଂ ଯେଉଁମାନେ ପ୍ରପରଲି ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ମୋଷ୍ଟଲି ଯାଇକି ଅବଜେକ୍ସନ୍ କରିନିଅନ୍ତୁ, କାହିଁକିନା ଆପଣଙ୍କ ପାଇଁ ଗୋଟେ ମାର୍କ ମଧ୍ୟ ଏଠି ବହୁତ ଯେଉଁଟାକି ମାଇନେ ରଖୁଛି, ବହୁତ ଇମ୍ପୋର୍ଟାଣ୍ଟ ରହିବ। ପର୍ 25 ମାର୍କ ମଧ୍ୟ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ନିହାତି ଭାବେ ଅବଜେକ୍ସନ୍ କରନ୍ତୁ ଯେଉଁମାନେ ପ୍ରପରଲି ପ୍ରିପାରେସନ୍ କରୁଛନ୍ତି। ହଁ, ଏଠି ମାନୁଛି ଯେ ବହୁତ ପିଲା କମେଣ୍ଟ କରିଥିଲେ କି 500 ଟଙ୍କା ଗଭର୍ଣ୍ଣମେଣ୍ଟ ନେଉଛନ୍ତି। ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଇନକମ୍ କରିବାର ଗୋଟେ ମାଧ୍ୟମ। ସେମାନେ ଚାହୁଁଛନ୍ତି କିଭଳି ଭାବେ ରଙ୍ଗ ଆନ୍ସର୍ ଆସୁ ଏବଂ ପିଲାମାନେ ସେଥିରେ ପଇସା ଦେଇକି ସେମାନେ ଅବଜେକ୍ସନ୍ କରନ୍ତୁ। ତ ନିହାତି ଭାବେ ଏଇଟା ଗଭର୍ଣ୍ଣମେଣ୍ଟର ଯେଉଁଟାକି ଭୁଲ ଯେଉଁଟା ରହିଛି। ଦେନ୍ ଯାହା ବି ହେଉ, ଆପଣ ଯେହେତୁ ମାର୍କ ଆଣିବା ପାଇଁ ଚାହୁଁଛନ୍ତି, ଅବଜେକ୍ସନ୍ ତ କରିବା ପାଇଁ ପଡ଼ିବ। ତ ଏଠି କାହିଁକି ଏଇଟା ହେବ, ମୁଁ ଆପଣଙ୍କୁ ଦେଖନ୍ତୁ କହିଦେଉଛି। ଏଠି କ'ଣ ରହିଛି ନା ଦୁଇଟି କ୍ଲଜ୍ ରହିଛି। ଗୋଟେ ରହିଛି "If Raman had more time", then second clause ରହିଛି କ'ଣ? ହି ଡ୍ୟାସ୍ ମୋର୍। ତ ପ୍ରଥମଟା ହେଲା ଆପଣଙ୍କର ପାଷ୍ଟ ସିମ୍ପଲ୍ରେ ଅଛି, ହାଡ୍ ମୋର୍ ଟାଇମ୍ ରହିଛି ପାଷ୍ଟ ସିମ୍ପଲ୍। ଦେନ୍ ଏଇଟା ହେଲା ମେନ୍ ଭାର୍ବ, ଆପଣଙ୍କ ମେନ୍ କ୍ଲଜ୍ ରହିଛି। ତ ମେନ୍ କ୍ଲଜ୍ଟା କ'ଣ ହୁଏ ନା ସବୁବେଳେ ଉଡ୍, ଯଦି ଏ ପାଷ୍ଟ ଟେନ୍ସରେ ଥାଏ, ତାହେଲେ ଇଏ ହେଇଯାଏ ଆପଣଙ୍କର ଉଡ୍ ପ୍ଲସ୍ ମେନ୍ ଭାର୍ବର ଫାଷ୍ଟ ଫର୍ମ ହେଇଯାଏ। ଏଇଟା ମନେ ରଖିବେ। ଦେନ୍ ଏଠି ହାଡ୍ ରହିଛି ଆପଣଙ୍କର ମେନ୍ ଭାର୍ବ। ତ ତା ହିସାବରେ ଆମେ ଯଦି ଦେଖିବା, ତାହେଲେ ଆପଣଙ୍କର ଉଡ୍ ପ୍ଲସ୍ ମେନ୍ ଭାର୍ବ ଆପଣଙ୍କର ର ଫାଷ୍ଟ ଫର୍ମ ଉଡ୍ ଟ୍ରାଭେଲ୍ ହେବା କଥା, କିନ୍ତୁ ସେ ଉଡ୍ have travel ଦେଇଛି। କେତେବେଳେ ଉଡ୍ ଟ୍ରାଭେଲ୍ ହେବ? ଯଦି ସେଟା ଆପଣଙ୍କର ଏଇଟା ଯଦି ପାଷ୍ଟ ପରଫେକ୍ଟ ଥାନ୍ତା, ଫାଷ୍ଟ ଫର୍ମଟା ପାଷ୍ଟ ପରଫେକ୍ଟ ଥାନ୍ତା, ଦେନ୍ ଏଇଟା ଆପଣଙ୍କର ମଧ୍ୟ ଉଡ୍ have travelled ହେଇଥାନ୍ତା। ବଟ୍ ଏଠି ସେ ଜିନିଷ ନାହିଁ। ତ ଆପଣଙ୍କର କେମିତି ହେବ ଆପଣଙ୍କର ଉଡ୍ have travel? ଯେଉଁମାନେ କହୁଛନ୍ତି କି ଉଡ୍ have travel ହେବ, କେମିତି ଆପଣ କେଉଁ ସିକ୍ୱେନ୍ସରେ ବାହାର କଲେ? ଦେନ୍ ତାକୁ ନେଇକି ମୁଁ ଦୁଇଟା ଏକ୍ଜାମ୍ପଲ୍ ଏଠି ଆପଣଙ୍କୁ ଦେବି, ଯଦି ଦେଖିନିଅନ୍ତୁ, ସେଇକା ଜିନିଷ ଆପଣଙ୍କର ରହିବ। If I go to Puri, ଯେଉଁମାନେ ବୁଝିନାହାନ୍ତି ବୁଝିନିଅନ୍ତୁ। If I go to Puri, ଯଦି ମୁଁ ପୁରୀ ଯାଏ, I will see the Lord Jagannath. କ'ଣ କହିଲା? ଯଦି ମୁଁ ପୁରୀ ଯାଏ, I will see the Lord Jagannath, ମୁଁ ଜଗନ୍ନାଥକୁ ଦେଖିବି। ଯଦି ସେ ପୁରୀ ଯାଏ, ତାହେଲେ ଜଗନ୍ନାଥକୁ ଦେଖିବ। ଏଇଟା କ'ଣ ନା ଆପଣଙ୍କର କଣ୍ଡିସନାଲ୍ କ୍ଲଜ୍ ରହୁଛି। ତ ସେଇ ହିସାବରେ ଇଏ ମଧ୍ୟ ହେଇଛି, If Raman had more time, ଯଦି ରାବଣ ପାଖରେ ମୋର୍ ଟାଇମ୍ ଥାନ୍ତା, he would travel, ସେ ଅଧିକ ସମୟ ବୁଲିଥାନ୍ତା। ସେଇ ହିସାବରେ ଏଠି ଆଉ ଗୋଟେ ଦେଖନ୍ତୁ, ଆପଣଙ୍କ ହିସାବରେ ଆପଣ ଯେମିତି କହୁଛନ୍ତି ହାଭ୍ ଲାଗିବ, କାହିଁକି ହାଭ୍ ଲାଗିବ, କେତେବେଳେ ହାଭ୍ ଲାଗେ, ମୁଁ ଦେଖନ୍ତୁ କହିଦେଉଛି। If I had gone to Puri, I would Seen, I would seen the Lord Jagannath. ଏଇ ଜାଗାରେ ଯଦି ଏଇଟା ଦେଖନ୍ତୁ, if I had gone to Puri, ଯଦି ଏମିତି ଥାନ୍ତା ତାହେଲେ ଉଡ୍ have ଏଠି ଲାଗିପାରିଥାନ୍ତା, କିନ୍ତୁ ଏଠି ସେ ଜିନିଷ ନାହିଁ। ତେଣୁ ଆପଣଙ୍କର ଉଡ୍ ଟ୍ରାଭେଲ୍ ହିଁ କରେକ୍ଟ ଆନ୍ସର୍ ରହିବ। ଯେଉଁଟା ଆପଣ କହିଲେ ସେଇଟା ରଙ୍ଗ ରହିବ। ଦେନ୍ ଆଉ ଗୋଟେ ଦେଖନ୍ତୁ, ଜିକେରେ ଆପଣଙ୍କର ଥିଲା 29 ଷ୍ଟେଟ୍ ଏବଂ 28 ଭିତରେ ଏଇଟା କଣ୍ଟ୍ରୋଭର୍ସି ରହିଛି। ଆପଣମାନେ ବୁଝିପାରୁନାହାନ୍ତି 29 ହେବ ନା 28, କାହିଁକିନା ବହୁତ ପିଲାମାନେ କହିଛନ୍ତି 28 ହେବ, ବହୁତ ପିଲାମାନେ କହୁଛନ୍ତି 29। ଆପଣ ଯେତେବେଳେ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ସେଠି 28 ଦେଖାଉଛି, କିନ୍ତୁ ଗୁଗୁଲ ହିସାବରେ ତ ଆମେ ଯିବାନି, କାହିଁକିନା ସେଇଟା ଅପଡ଼େଟ୍ ବେଳେବେଳେ ହେଇନଥାଏ। ତ ଆମେ ପ୍ରପରଲି ଦେଖିବା। ଦେଖନ୍ତୁ, ଆପଣମାନେ ମଧ୍ୟ ଜାଣିଛନ୍ତି 2021-22 ବେଳେ ଆପଣଙ୍କର କ'ଣ ହେଇଥିଲା ନା 29 ଷ୍ଟେଟ୍ ହେଇଯାଇଥିଲା ତେଲେଙ୍ଗାନାକୁ ନେଇକି। କିନ୍ତୁ ଯେତେବେଳେ ତେଲେଙ୍ଗାନା 29 ନମ୍ବର ଷ୍ଟେଟ୍ ହେଲା, ତା ପରେ ପରେ ଆପଣଙ୍କର ଜାମ୍ମୁ କାଶ୍ମୀରକୁ କ'ଣ କରାଗଲା ନା ୟୁନିୟନ୍ ଟେରିଟୋରିଜ୍ କନଭର୍ଟ କରିଦିଆଗଲା। ତ ଯେତେବେଳେ ସେ ୟୁନିୟନ୍ ଟେରିଟୋରି ହେଇଯାଉଛି, ତାହେଲେ ଆପଣଙ୍କର ଇଏ କ'ଣ ରହିଗଲା? ସେଇ ସେମ୍ ରହିଗଲା, 28 ଷ୍ଟେଟ୍ ରହିବ। ତ ଆପଣ କୌଣସି ଜାଗାରେ ସର୍ଚ୍ଚ କରନ୍ତୁ, 28 ହିଁ ଆସିବ ଆପଣଙ୍କର। ମୁଁ ବହୁତ ଜାଗାରେ ଖୋଜିବା ପାଇଁ ଚେଷ୍ଟା କଲି, 28 ହିଁ ଆସୁଛି। ବୁକ୍ରେ ମଧ୍ୟ ଖୋଜିଲି, ସେଠି ମଧ୍ୟ 28 ଅଛି। ତେଣୁ ଆପଣଙ୍କର କରେକ୍ଟ ଆନ୍ସର୍ ଏଇ 28 ହେବ। ସେଥିରେ ମଧ୍ୟ ଆପଣମାନେ ଅବଜେକ୍ସନ୍ କରିପାରିବେ। ଦେନ୍ ଆଉ ଗୋଟେ ପିଲାମାନଙ୍କର ଡାଉଟ୍ ରହିଛି ଏମ୍ଆଇଏଲ୍ରେ। ଏମ୍ଆଇଏଲ୍ରେ କ'ଣ ଅଛି ନା ଅଗଣା, ଏଇଟାକୁ ପିଲାମାନଙ୍କର କ'ଣ ଦେଇଛି ନା ତଦ୍ଭବ ଶବ୍ଦ ଦେଇଛି। ତ ଏଠି କହି ରଖିବି, ମୁଁ ଯେତିକି ବହି ମଧ୍ୟ ଫଲୋ କଲି, ଆପଣଙ୍କର ଖୋଜିଲି, ଯାହା ବି ରହୁ, ସାରସ୍ୱତ ଓଡ଼ିଆ ଗ୍ରାମାର ହେଉ କିମ୍ବା ନାଇନ୍ଥ କ୍ଲାସ୍ ଗ୍ରାମାର ହେଉ, 10th class grammar ହେଉ, ପ୍ରପରଲି ସବୁ ଜାଗାରେ ଚେକ୍ କଲି, ଅଗଣା କେଉଁଠି ମଧ୍ୟ ମିଳିଲା ନାହିଁ। ସେଇଟା କିନ୍ତୁ ମୁଁ ବର୍ତ୍ତମାନ ମଧ୍ୟ କହିବି ଯେ ସେଇଟା ଆପଣଙ୍କର ଦେଶଜ ଶବ୍ଦ ହେବ। ସମସ୍ତେ ମଧ୍ୟ ଦେଶଜ ଶବ୍ଦ ମାରିଛନ୍ତି, କିନ୍ତୁ ସେ ଯେହେତୁ ତଦ୍ଭବ ଦେଇଛି, କେଉଁ ହିସାବରେ ଦେଇଛି ସେଇଟା ଯେହେତୁ ମିଳୁନି, ଆମେ ପ୍ରପରଲି ସେଟାକୁ ଅବଜେକ୍ସନ୍ କରିପାରିବେ ନାହିଁ, ଯାହାକି 500 ଟଙ୍କା ଆପଣଙ୍କୁ ପଡ଼ିବ ଦେବା ପାଇଁ। ତ ଚାହିଁବେ ଯଦି ଆପଣମାନେ କରିପାରନ୍ତି, ବଟ୍ କିଛି ପ୍ରୁଫ୍ ଥିଲେ ଆପଣଙ୍କ ପାଖରେ ଭଲ। ଦେନ୍ ଆଉ ଗୋଟେ ଥିଲା କ୍ୱେଶ୍ଚିନ୍, କ'ଣ କହିଲେ ଦେଖି। ହଁ, କିଛି ପିଲାମାନେ କହୁଥିଲେ କି ଫର୍ ସେଟିଂ ଯେଉଁ ଗୋଟେ କ୍ୱେଶ୍ଚିନ୍ ଥିଲା, ଯେଉଁଟାକି ଥିଲା "Please help me dash the camp", ଏମିତି ଗୋଟେ କ'ଣ କ୍ୱେଶ୍ଚିନ୍ ଥିଲା ଫର୍ ସେଟିଂ। ହଁ, ଏଇଠି ସେଇ କ୍ୱେଶ୍ଚିନ୍ଟି ଥିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ପିଲାମାନେ କହୁଛନ୍ତି କି ବହୁତ ଆନ୍ସର୍ କିରେ ତାଙ୍କର କେବଳ ସେଟିଂ ଆସିଛି। ତ ସେମାନେ, ମୁଁ ଗୋଟେ ପୂର୍ବରୁ ଭିଡ଼ିଓ ଦେଇଥିଲି ଯେଉଁଥିରେ କି ଫାୟାରମ୍ୟାନ୍ର ଆନ୍ସର୍ କି କେଉଁଟା ଆପଣଙ୍କର ଠିକ୍ ରହିବ, ତାକୁ ନେଇକି ଗୋଟେ ଭିଡ଼ିଓ ଦେଇଥିଲି। ଯଦି ତାଠୁ ଆପଣଙ୍କର ଏଇ ଆନ୍ସର୍ କିରେ ଚେଞ୍ଜ ରହିଛି, ତାହେଲେ ଆପଣମାନେ ଅବଜେକ୍ସନ୍ କରିପାରିବେ। ମାନୁଛି ଏଠି ଆପଣଙ୍କୁ 500 ଟଙ୍କା ପେ କରିବା ପାଇଁ ପଡ଼ିବ, କିନ୍ତୁ ଯେଉଁମାନେ ପ୍ରପରଲି ପ୍ରିପେୟାର କରୁଛନ୍ତି ସେମାନେ ଅବଜେକ୍ସନ୍ କରନ୍ତୁ। ଗୋଟେ 2 ମାର୍କ ପାଇଁ ଆପଣ ଡରନ୍ତୁ ନାହିଁ, ଗୋଟେ 500 ଟଙ୍କା ପାଇଁ ଡରନ୍ତୁ ନାହିଁ। ସେଇ ଗୋଟେ ମାର୍କ ହିଁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଦେନ୍ ଠିକ୍ ଅଛି, ଯାହା ବି ହେଉ ଆପଣମାନେ ଅବଜେକ୍ସନ୍ କରିବେ। କିଭଳି ଭାବେ ଅବଜେକ୍ସନ୍ କରିବେ, ବର୍ତ୍ତମାନ ମୁଁ ତା'ର ପ୍ରୋସେସ୍ ବତେଇବି ଆପଣଙ୍କୁ। ତ ଚାଲନ୍ତୁ, କୌଣସି ଗୋଟେ ବ୍ରାଉଜର୍ ଆମେ ଓପନ୍ କରିନେବା। ତ ଦେଖନ୍ତୁ ନା, ସେମାନେ ତାଙ୍କର ଡିଟେଲ୍ସ ଯେଉଁଠି ଓପନ୍ କରିଛି, ତାପରେ ଏଠି ଆପଣଙ୍କର ତଳକୁ ଗଲେ କ'ଣ ଅଛି ନା ରାଇଜ୍ ଅବଜେକ୍ସନ୍। ଏଠି ଆପଣ ଦେଖିପାରୁଥିବେ ରାଇଜ୍ ଅବଜେକ୍ସନ୍ ଅଛି। ଆପଣ ସେଠି କ୍ଲିକ୍ କରିକି ଆପଣଙ୍କର ଅବଜେକ୍ସନ୍ ଦେବେ। କିଛି ନାହିଁ, ଆପଣ ଯେତେବେଳେ ଯିବେ ସେଠି ଆପଣଙ୍କୁ ମାଗିବ ଆପଣଙ୍କର କେଉଁ ସିରିଏଲ୍ ନମ୍ବର ଅବଜେକ୍ସନ୍ କରିବେ, ରିଜନ୍ କ'ଣ ରହିଛି, ଏନି ଅଦର। ଦେଖନ୍ତୁ, ଦୁଇଟା ଯାକ କ୍ୱେଶ୍ଚିନ୍ର ଦେବେ, ଅଦର ରିଜନ୍ ରହିଛି। ଅଦର ରିଜନ୍ରେ ଦେଇକି ଆପଣ ଏକ୍ସପ୍ଲାନେସନ୍ କରିବେ। ଏକ୍ସପ୍ଲାନେସନ୍ କେମିତି କରିବେ ଦେଖନ୍ତୁ, ମୁଁ ଏଇ କ୍ୟାଣ୍ଡିଡେଟ୍ଙ୍କର ଅଲରେଡ଼ି କରିସାରିଛି। ଏଠି ଦେଖନ୍ତୁ, ସେଇ କ୍ୟାଣ୍ଡିଡେଟ୍ଙ୍କର ସିଟ୍ରେ 12 ନମ୍ବର ରହିଥିଲା ସେଟ୍ରେ ଏବଂ 87 ନମ୍ବର ରହିଥିଲା। ତ ଏଠି ଏଇ ଯେଉଁ ଲେଖାଯାଇଛି ଏକ୍ସପ୍ଲାନେସନ୍, ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି, ଆପଣ ସେଠୁ ଡାଇରେକ୍ଟଲି ପାଇପାରିବେ। ଦେଇକି ସେଇଟା ଆପଣ ନିଜେ ମଧ୍ୟ ଲେଖିଦେବେ। ଲେଖି ସାରିଲା ପରେ ଆପଣମାନେ ତାକୁ ସବମିଟ୍ କରିବେ। ବଟ୍ ଆପଣଙ୍କର ଏଠି କ'ଣ କୁହାହେଇଛି ନା ଆପଣଙ୍କୁ 1000 ଟଙ୍କା ପେ କରିବା ପାଇଁ ପଡ଼ିବ। ପୁଣି କିଭଳି ଆପଣଙ୍କର ଏଇ ଆକାଉଣ୍ଟରେ ଡିପୋଜିଟ୍ କରିବେ, ଏଠି ଅନଲାଇନ୍ ମୋଡ଼୍ରେ ଆପଣଙ୍କର କୌଣସି ସୁବିଧା ନାହିଁ। ତେଣୁ ଏହି ହିସାବରେ ପେ କରିକି ଆପଣ ଆର ଆକନଲେଜମେଣ୍ଟ ନମ୍ବରକୁ ଏଇ ଇମେଲରେ ପଠାଇ ପାରିବେ। ଏଇ ଇମେଲରେ ହିଁ ଆପଣଙ୍କର ସୁବିଧା ରହିଛି, କେବଳ ପଠାଇ ପାରିବେ। ତାପରେ ଯାଇକି ଆପଣଙ୍କର ଅବଜେକ୍ସନକୁ କନସିଡ଼ର କରାଯିବ। କିନ୍ତୁ ଆପଣ କେତେ ଟାଇମ୍ ଅଛି? 1/12/2023 5ଟା ଭିତରେ ପହଞ୍ଚିବା ଦରକାର। ଯଦି ତାପରେ ପହଞ୍ଚୁଛି, ତାହେଲେ ଆପଣଙ୍କର ଅବଜେକ୍ସନ୍ କାଉଣ୍ଟ କରାଯିବ ନାହିଁ। ତ ଆଶା କରୁଛି ଯାହା ବି ଅପଡ଼େଟ୍ ରହିଥିଲା ଆପଣଙ୍କୁ ପ୍ରୋଭାଇଡ଼ କରିପାରିଛି। ଯଦି କିଛି ବି ଇନଫର୍ମେସନ୍ ମିଳିଲା, ତ ନିହାତି ଗୋଟେ ଛୋଟ ଲାଇକ୍ କରିନେବେ, ତା ସହିତ ସେୟାର କରିନିଅନ୍ତୁ। ଅଧିକାଂଶରୁ ଅଧିକାଂଶ ପିଲା ଆପଣଙ୍କର ଅବଜେକ୍ସନ୍ କରନ୍ତୁ, ଯାହାଫଳରେ କି ମାର୍କକୁ ଆପଣଙ୍କର କନସିଡ଼ର କରାଯାଉ ଏକ୍ଜାମ୍ରେ। ଅଦରୱାଇଜ୍ ବହୁତ ପିଲା ସଫର ହେଇଯିବେ ଏଇ 1ରୁ 2 ମାର୍କ ପାଇଁକି।
ଦେନ୍ ସବସ୍କ୍ରାଇବ୍ କରିନଥିଲେ ନିହାତି ଭାବେ କରିନିଅନ୍ତୁ। ଆଗାମୀ ଦିନରେ ବହୁତ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆମ ଏହି ଚ୍ୟାନେଲରୁ ପାଇପାରିବେ। Thanks for watching the video.